ଆଜି ଆମେ କ'ଣ ପାଇଁ ନିରାଶ ହେଇକି ଆସିଲୁ କହୁଛି ରୁହ। ଆମ ଖିଲି ଖିଲି ହସ ଦେଖିକି ଆପଣମାନେ ତ ଜାଣିପାରୁଥିବେ, ଆମେ ଯାଉଛେ ବର୍ତ୍ତମାନ ଲକି ଇଣ୍ଟରନ୍ୟାସନାଲରେ ପଡ଼ିଥିବା ସମର ସେଲ୍ ଇଭେଣ୍ଟକୁ। ଆପଣମାନେ ଏ ଜାଗାରେ ଭିଜିଟ୍ କରିଛନ୍ତି କି ନାହିଁ, କମେଣ୍ଟ ସେକ୍ସନ ନିହାତି ଜଣେଇବେ। ତ ଆମମାନେ ବର୍ତ୍ତମାନ ପାର୍କିଂରେ ଗାଡ଼ି ରଖିକି ଚାଲିଲୁ। ବର୍ତ୍ତମାନ ଯିବା, ଭିଜିଟ୍ କରିକି ଦେଖିବା। ଭିତରେ ଆମେ ବର୍ତ୍ତମାନ ଭିଜିଟ୍ କରିସାରିଥିଲୁ। ଭିତରେ ଏତେ ଭିଡ଼ ଭାଡ଼ ନଥିଲା, କାହିଁକିନା ଦ୍ୱିପହର ଟାଇମ୍ ଥିଲା, ସେଥିପାଇଁ ବହୁତ ଫାଙ୍କା ଫାଙ୍କା ଥିଲା। ଜିନିଷ ଗୁଡ଼ା ବହୁତ ରେଟ୍ ଥିଲା, କାହିଁକିନା ଆମେ ତ କମ୍ ଦାମରେ ଜିନିଷ ଖୋଜୁଥିଲୁ, ସେଥିପାଇଁ ଆମକୁ କିଛି ସେମିତିଆ ଜିନିଷ ମିଳିଲାନି। ଅବଶ୍ୟ ବ୍ରାଣ୍ଡେଡ଼ ଜିନିଷ ସବୁ ଥିଲା। ରୋଷେଇ କଲାବେଳକୁ
ना।
ପଚାରିବନି।
वो अलग ही लेवल का बंदा था।
ପ୍ରାଇସ୍ ଅନୁସାରେ ଆମକୁ ଜିନିଷ ଗୁଡ଼ା ଟିକେ ଭଲ ଲାଗିନଥିଲା, ସେଥିପାଇଁ ଆମେ ନିରାଶ ହେଇକି ଫେରିଗଲୁ। ଆମେ ଶୁଣିବା ଭିତରେ 200ରୁ 300 ଭିତରେ ଆମକୁ ଭଲ ଭଲ ବ୍ରାଣ୍ଡେଡ଼ ଜିନିଷ ମିଳିଯିବା କଥା, କିନ୍ତୁ ଏ ଜାଗାରେ ବହୁତ ରେଟ୍ ଅଛି। ସେଥିପାଇଁ ଆମେ ବାହାରିକି ପଳେଇଗଲୁ ବିଶାଲ ମାର୍ଟ। ବିଶାଲ ମାର୍ଟରେ ଆମେ ଭିଜିଟ୍ କଲା ପରେ ବିଶାଲ ମାର୍ଟରେ କେମିତିଆ କ'ଣ ଜିନିଷପତ୍ର ସବୁ ରହିଛି, ସେଗୁଡ଼ା ସବୁ ଦେଖିକି ଆମକୁ ତ ଡ୍ରେସ୍ ନେବାର ଥିଲା। ସେଥିପାଇଁ ଆମେ ଗଲୁ ଡ୍ରେସ୍ ସେକ୍ସନକୁ, ଡ୍ରେସ୍ ନେଲୁ। ଡ୍ରେସ୍ର କିନ୍ତୁ ଆମେ ଆଗେ ପ୍ରାଇସ୍ ଚେକ୍ କଲୁ, କାହିଁକିନା ପ୍ରାଇସ୍ ସେଠି ଆମର ବହୁତ ଅଧିକା ଥିଲା, ଏଠି ତା ଅପେକ୍ଷା ବହୁତ ଶସ୍ତା ଥିଲା। ସେଥିପାଇଁ ଆମେ କିଛି ଜିନିଷ ପସନ୍ଦ କରିକି ବର୍ତ୍ତମାନ ବିଲ୍ କରିନେଲୁ। ବିଲ୍ 2600 ଟଙ୍କାର ହେଇଥିଲା। ବିଲ୍କୁ ଆମେ ପେମେଣ୍ଟ କରିଦେଇକି ଆମେ ଚାଲିଲୁ ବାହାରକୁ। ବାହାରେ ଆମକୁ ଚେକ୍ କରାଗଲା, ଏମିତିଆ ଚେକ୍ କଲେ ଯେମିତି କି ଆମେ ଚୋର। ଚେକ୍ କରିସାରିକି ଆମେ ବାହାରକୁ ବାହାରି ପଡ଼ିଲୁ। ବର୍ତ୍ତମାନ ରାସ୍ତାରେ ଖାଇଲୁ ଆମେ ଗୁପଚୁପ୍। ମୋ ପାର୍ଟନର କେମିତିଆ ଖାଉଛନ୍ତି ଦେଖନ୍ତୁ, ପୁରା ବିନା ହାତ ଲଗେଇ କେମିତିଆ ଖାଉଛନ୍ତି। ଆପଣମାନେ ଏମିତିଆ ଖାଇପାରିବେ କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏତିକି କହି ମୁଁ ମୋ ବ୍ଲଗ୍ ଶେଷ କରୁଛି। ଜୟ ଜଗନ୍ନାଥ।